ନିହାତି ଭାବରେ ଦେଖନ୍ତୁ, ଆମର ବିଏମସି ଯେଉଁ ଅଛନ୍ତି କମିଶନର, ଲକ୍ଷ ଲକ୍ଷ ଟଙ୍କା ବିଏମସିରୁ ଆସୁଛି ଆମ କିନ୍ନରମାନଙ୍କ ପାଇଁ, କିନ୍ନରମାନଙ୍କ କାମ ପାଇଁ ଆସୁଛି। କିନ୍ତୁ ଯେଉଁମାନେ ଏଇ ଯେଉଁ ମେଘନା ସାହୁ ପ୍ରୋଜେକ୍ଟ ନେଇଛି, କିନ୍ନରମାନଙ୍କୁ ଦେଖେଇ ପ୍ରୋଜେକ୍ଟ ନେଇଛି, ଟଙ୍କାଟେ ପଇସା କିନ୍ନରମାନେ ଉନ୍ନତି ସେଥିରେ ହେଇପାରୁନାହାନ୍ତି। ଯେଉଁ କିନ୍ନରମାନଙ୍କୁ ନେଇକି ଶୋ କରୁଛନ୍ତି କି ଏଥିରେ ଥାର୍ଡ ଜେଣ୍ଡର ମାନେ କେବଳ କାମ କରୁଛନ୍ତି, କେବଳ କିନ୍ନରମାନେ କାମ କରୁଛନ୍ତି, ସେଟା ତଦନ୍ତ କରାଯାଉ। ପ୍ରକୃତରେ କିନ୍ନରମାନେ କାମ କରୁନାହାନ୍ତି, ସେଥିରେ ଅନ୍ୟ ପୁରୁଷ ଲୋକମାନଙ୍କୁ ଆଡ୍ କରାଯାଉଛି, ଅନ୍ୟ ପୁରୁଷ ଲୋକମାନଙ୍କୁ କାମ ଦିଆଯାଉଛି। ଯେଉଁଠି ଗୋଟେ କିନ୍ନର କାମର ମଜୁରୀ ପଇସା ହେଉଛି ମାସକୁ 12,000, 15,000, 10,000, ସେଠି ସେ ଅଲଗା ପୁରୁଷ ଲୋକଙ୍କୁ ରଖି ତାଙ୍କୁ 4,000, 5,000 ଦେଇକି ସେ କାମଟାକୁ ହାସଲ କରୁଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ବିଏମସି ସାର୍ ତାର ପୁରା କୁଖନ୍ତ ତଦନ୍ତ କରନ୍ତୁ। ଏଇ ଯୋଉ ପାଲା ଚାଲୁଛି, ଏଇ ଯୋଉ ଦାଦାଗିରି ଚାଲୁଛି, ଏଇ ଯୋଉ ଆମ ପ୍ରତି ଅନ୍ୟାୟ ହେଉଛି, ସେଇଟା ପୁରା ସିବିଆଇ ତଦନ୍ତ ହଉ। ଆଜି ପର୍ଯ୍ୟନ୍ତ କ'ଣ ଆମ କିନ୍ନରମାନଙ୍କ ପାଇଁ ହେଇଛି? ଯଦି ଆମକୁ ପ୍ରକୃତରେ ନ୍ୟାୟ ନ ମିଳିବ, ଆମେ ଭୁବନେଶ୍ୱରରୁ ପାର୍ଲିଆମେଣ୍ଟ ଯିବା ପର୍ଯ୍ୟନ୍ତ ବି ଆମେ ରାଜି ଅଛୁ, କାହିଁକି ନା ଆମର ନିଜର ଅଧିକାର ଆମକୁ ଦରକାର। ଆଉ ଦେହର ଶେଷ ରକ୍ତ ବିନ୍ଦୁ ଚାଲୁଥିବା ପର୍ଯ୍ୟନ୍ତ ନିଜର ଅଧିକାର ପାଇଁ ଆମେ ଲଢ଼ିବୁ, ଆମେ କେବେ ହାର ମାନିବୁନୁ।